ଆଜି ଆମେ କ୍ଲାସ୍ 7ର ସାଇନ୍ସ ପଦାର୍ଥର ପାର୍ଟ 2 ପଢ଼ିବା। ଏଇଟା ପାର୍ଟ 2 ଭିଡ଼ିଓଟା। ଏଥିରେ ଆମେ ପଦାର୍ଥର ଗଠନ ବିଷୟରେ ପଢ଼ିବା। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ତାହେଲେ ପଦାର୍ଥ ଗୁଡ଼ିକ ପଦାର୍ଥ କଣିକାରେ ଗଠିତ। ମନେ ରଖିବ, ପଦାର୍ଥ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ। ପଦାର୍ଥରେ ଯେଉଁ କଣିକା ସବୁ ରହିଲେ, ତାଙ୍କ ଭିତରେ କଣିକା ଗୁଡ଼ିକ ସବୁ ଯେଉଁ ବହୁତ ଗୁଡ଼ିଏ କଣିକା ଥାଆନ୍ତି, ତାଙ୍କ ଭିତରେ କିଛି ଫାଙ୍କା ସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇକି ଥାଆନ୍ତି, ସେମାନଙ୍କୁ ସଜେଇ ହେଇକି ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଆକର୍ଷଣ ବଳ ସମସ୍ତ ଅଲଗା ଅଲଗା ଅଟେ, ତେଣୁ ସେମାନଙ୍କର ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ଓ ସେଗୁଡ଼ିକ ସଜା ହେବା ଯେଉଁ ପ୍ରକ୍ରିୟା ବା ସଜା ହେବାର ଯେଉଁଟା ପ୍ରକ୍ରିୟାଟା ଅଲଗା ଅଲଗା ହେଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକ ସଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାକୁ ନିର୍ଦ୍ଧାରଣ କରିଥାଏ। ତାହେଲେ ଆମେ ଜାଣିଲେ ପଦାର୍ଥ ଗୁଡ଼ିକ କଣିକାରେ ଗଠିତ। ଆଗ ଆମେ ଜାଣିବା ଦରକାର। ଜାଣିଲେ ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନ ଏର ପରିମାଣ ସବୁଠାରୁ କମ୍ ଅଟେ। ତାହେଲେ କଠିନ ଅବସ୍ଥାରେ ଯେତେବେଳେ ପଦାର୍ଥ ଥାଏ, ପଦାର୍ଥ ଯେତେବେଳେ କଠିନ ଅବସ୍ଥାରେ ଥାଏ, ତାର ଯେଉଁ କଣିକା ରହିଲେ, କଣିକାର ସ୍ଥାନ ପୁରା ପାଖାପାଖି ହେଇକି ଥାଏ। ପାଖାପାଖି କମ୍ ଥାଏ। ସେମିତି ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ବଳର ଆକର୍ଷଣ ଯୋଗୁଁ କଠିନ ପଦାର୍ଥ କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇକି ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥ ଆୟତନ ପ୍ରାୟତଃ ସ୍ଥିର ଅଟେ। କଠିନ ପଦାର୍ଥର ଆୟତନଟା ହେଉଛି ସ୍ଥିର ଅଟେ। ଆକୃତି ତାର ସ୍ଥିର, ଆକୃତି ବି ସ୍ଥିର ଅଟେ କଠିନ ପଦାର୍ଥର। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ଆମକୁ ପଡ଼ିଥାଏ। ଆମର କଠିନ ପଦାର୍ଥ ପରେ ଦେଖିବା ତରଳ ପଦାର୍ଥ। ଏତେ କଠିନ ପଦାର୍ଥ ବିଷୟ ଜାଣିଲେ। ତରଳ ପଦାର୍ଥ, ତରଳ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ। କଣିକାର ସ୍ଥାନ ସାମାନ୍ୟ ଅଧିକ। ତାହେଲେ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍ ଅଟେ। ଆକର୍ଷଣ ବଳ କମ୍। ଆକର୍ଷଣ ବଳ କମ୍ ଅଟେ। ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଆମେ ଆମ ହାତର ଆଞ୍ଜୁଳାରେ ଜଳର କିଛି ଅଂଶ ଜଳଟା ଆମେ ତରଳ ପଦାର୍ଥ। ଏଠି ତରଳ ପଦାର୍ଥ ବିଷୟରେ ଆମେ ପଢ଼ୁଛେ। ଆମେ ପାଣିର କିଛି ଅଂଶ ଆମେ ଆଞ୍ଜୁଳାରେ ନେଇପାରିବା। ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତାହାର ଧାରକ ପାତ୍ରର ଆକୃତି ନେଇଥାଏ। ଯେକୌଣସି ପାତ୍ରରେ ଆମେ ନେବା, ତାହେଲେ ସେ ପାତ୍ରଟା ଯେମିତି ତାରି ଆକୃତି ହିଁ ଜଳ ନେଇଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳର ଗୋଟେ ଗୁଣ ହେଉଛି କ'ଣ? ଉର୍ଦ୍ଧ୍ୱରୁ ନିମ୍ନକୁ, ଉପରୁ ତଳକୁ ଗତି କରିଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଏଇଟା ଗୋଟେ ପଏଣ୍ଟ ଜାଣିଲ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। କୋଉଥିରେ? ତରଳ ପଦାର୍ଥରେ ଜଳର କଣିକା ଗୁଡ଼ିକ, କଣିକା ଏକାଠି ଥାଆନ୍ତି। ବୁଝିହେଲା? ତାହେଲେ ଜଳର କଣିକା ଗୁଡ଼ିକ କୋଉଥିରେ? ତରଳ ପଦାର୍ଥରେ ଜଳର କଣିକା ଗୁଡ଼ିକ ଏକାଠି ଥାଆନ୍ତି। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ। ତାପରେ କଣିକାର ସ୍ଥାନ ହେଉଛି ସାମାନ୍ୟ ଅଧିକ, ଆକର୍ଷଣ ବଳ କିନ୍ତୁ କମ୍ ଅଟେ। କୋଉଥିରେ? ତରଳ ପଦାର୍ଥରେ। ବୁଝିହେଲା? ସେମିତି ଆଉ ଗୋଟେ ରହିଲା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ବିଷୟରେ ଜାଣିବା। ଗ୍ୟାସୀୟ ପଦାର୍ଥରେ କ'ଣ ହେଉଛି? ମନେକର ଉଦାହରଣ ନେବା, ଧୂପକାଠି ଗୋଟେ ଆମେ ଲଗେଇଲେ। ଧୂପକାଠି ଲଗେଇବା ଦ୍ୱାରା କ'ଣ ହେଉଛି? ତାର ଧୂଆଁ ବାହାରିଲା, ତା ଦେହରୁ ସେ ଯାଇକି ବାୟୁମଣ୍ଡଳରେ ମିଶିଗଲା। ଏଥିରେ କ'ଣ ହେଉଛି ନା କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତା ଥାଏ। ଗ୍ୟାସୀୟରେ କଣିକାର ଦୂରତ୍ୱ ଅଧିକ, କଣିକା ଦୂରତ୍ୱ ଅଧିକ ଥାଏ। ସେମାନେ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ସେଥିପାଇଁ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲି ଯାଇଥାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଗ୍ୟାସୀୟ ପଦାର୍ଥକୁ ଆମେ ବନ୍ଦ ପାତ୍ରରେ ରଖିପାରିବା। ଆଚ୍ଛା, ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପଦାର୍ଥର ଶ୍ରେଣୀ ବିଭାଗ ଗୋଟେ କଠିନ, ତରଳ, ଯେଉଁ ଗ୍ୟାସୀୟ ଅବସ୍ଥା ରହିଲା, ତ ସେଇଗୁଡ଼ିକ ଆମେ ଶ୍ରେଣୀ ବିଭାଗ କରିବା। ଶ୍ରେଣୀ ବିଭାଗ କରିବା। ଆମର ପଦାର୍ଥର ଭୌତିକ ଅବସ୍ଥା, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ହେଉଛି ତିନି ପ୍ରକାର ବିଭକ୍ତ କରାଯାଇଛି। କିନ୍ତୁ ପଦାର୍ଥ ଗୁଡ଼ିକ ସେମାନଙ୍କର ରାସାୟନିକ ସଂରଚନା ବା ସଂକୃତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଏ। ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଶ୍ରେଣୀ ବିଭାଗ ଭିତରେ ରହିଲା କିଏ ନା ମୌଳିକ, ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ମୌଳିକ, ଯୌଗିକ ଓ ମିଶ୍ରଣ। ବୁଝିହେଲା? ତାହେଲେ ପଦାର୍ଥର ମୌଳିକ ଆଉ ଯୌଗିକ ମିଶ୍ରଣ ରୂପେ ବିଭକ୍ତ କରାଯାଇଥାଏ ପଦାର୍ଥକୁ। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥାଏ। ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକ ବିଶୁଦ୍ଧ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ଗୋଟିଏ ପ୍ରକାର କଣିକା ଥାଏ, ତାକୁ କ'ଣ କୁହାଯାଏ? ଶୁଦ୍ଧ ପଦାର୍ଥ। ଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ଯେଉଁ ପଦାର୍ଥରେ ଗୋଟିଏ ପ୍ରକାର କଣିକା ଥାଏ, ତାକୁ ଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ମୌଳିକ ଆଉ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ ଅଟେ। ତାହେଲେ ଏଇ ଶୁଦ୍ଧ ପଦାର୍ଥ ଭିତରେ କିଏ ଯିବ? ମୌଳିକ ଆଉ ଯୌଗିକ, ଏ ଦୁଇଟା ଯାକ ଯିବେ ଶୁଦ୍ଧ ପଦାର୍ଥରେ। ଶୁଦ୍ଧ ପଦାର୍ଥ ବୁଝିହେଲା? ମୌଳିକ ଆଉ ଯୌଗିକ ଏମାନେ ହେଉଛନ୍ତି ଶୁଦ୍ଧ ପଦାର୍ଥ, ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ନଥାଏ, କେବଳ ଗୋଟିଏ ପ୍ରକାରର କଣିକା ସେଥିରେ ଥାଏ। ଆଉ କେତେ ଗୁଡ଼ିଏ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାରର କଣିକା ଥାଏ, ବୁଝିହେଲା? ତାକୁ ମିଶ୍ରଣ କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ତାହେଲେ ଇଏ ମୌଳିକ ଯୌଗିକ ପଳେଇଗଲା ପରେ ଆଉ ରହିଲା ମିଶ୍ରଣ। ମିଶ୍ରଣରେ କ'ଣ ହେଇଥାଏ ନା ଏକରୁ ଅଧିକ କଣିକା ଥାଏ, ଏକରୁ ଅଧିକ କଣିକା ଥାଏ, ତେଣୁ ତାକୁ ଆମେ ମିଶ୍ରଣ ପଦାର୍ଥ ବୋଲି କହିବା ବା ମିଶ୍ର ପଦାର୍ଥ ବି କହିବା। ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଆମେ କୌଣସି ପଦାର୍ଥ ପାଇବା ନାହିଁ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦ୍ଜାନ, ଅମ୍ଳଜାନ ଏସବୁ ଯେଉଁ ପଦାର୍ଥ ସବୁ ରହିଲା, ଆକୁ ଆମେ ଯେତେ ଖଣ୍ଡ ଖଣ୍ଡ କରିକି ଛୋଟ କରିବା ତ ଏଗୁଡ଼ାକ ଆମକୁ ତାରି ହିଁ କଣିକା ମିଳିବ। ଏଇ ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ଯଦି କରିବା, ତାହେଲେ ଇଏ ସବୁବେଳ ପାଇଁ ସେ ବିଶୁଦ୍ଧ ଅବସ୍ଥାରେ ହିଁ ଆମକୁ ମିଳିଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ରହିଥାଏ। ଏଇଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ବୋଲି କୁହାଯାଏ। ତାହେଲେ ମୌଳିକ ହେଉଛି, ଆମେ ଜାଣିଲେ ଯେ ଯେଉଁଗୁଡ଼ାକ ବିଶୁଦ୍ଧ, କେବଳ ତମ୍ବାକୁ ଯେତେ ଆମେ ଛୋଟ କଲେ ବି ସେଇ ତମ୍ବା ହିଁ ମିଳେ, ତା ଦେହରେ କିଛି ଖାଦ ବା କିଛି ମିଶ୍ରଣ ନଥାଏ। ତେଣୁ ତମ୍ବା ଗୋଟେ, ଲୁହା ଗୋଟେ, ସୁନା, ଏଗୁଡ଼ାକ ସବୁ ହେଉଛନ୍ତି କ'ଣ ନା ଏମାନେ ସବୁ ହେଉଛନ୍ତି ମୌଳିକ ପଦାର୍ଥ ଅଟନ୍ତି। ତାହେଲେ କେତେ ଗୁଡ଼ିଏ କଠିନ ଧାତବ ମୌଳିକର ଉଦାହରଣ ଲେଖିବା। କଠିନ ଧାତବ ମୌଳିକ ଗୁଡ଼ିକ କିଏ କିଏ? ଗୋଟେ ହେଉଛି ଲୁହା, ଲୁହା ପରେ ଦସ୍ତା, ଲୁହା, ଦସ୍ତା, ସୁନା, ରୂପା, ବୁଝିପାରିଲ? ତାପରେ ତମ୍ବା, ଏଗୁଡ଼ିକ ସବୁ ହେଉଛନ୍ତି କଠିନ ଧାତବ ମୌଳିକ ପଦାର୍ଥ ଅଟନ୍ତି। ଆଚ୍ଛା, ପାରଦ ଗୋଟେ କ'ଣ? ପାରଦ ହେଉଛି ଗୋଟିଏ ତରଳ ଧାତବ ମୌଳିକ। ପାରଦଟା ତରଳ ଧାତବ ମୌଳିକ ଅଟେ। ପାରଦଟା ହେଉଛି ଏକ ତରଳ ପଦାର୍ଥ, ମନେ ରଖ। ସେମିତି ଅଧାତୁ ଗୁଡ଼ିଏ ଅଛନ୍ତି ଯୋଉଟାକ କଠିନ ଅଧାତୁ। ଅଧାତୁ, କଠିନ ଅଧାତୁ। କଠିନ ଅଧାତୁ ଗୁଡ଼ିକ କିଏ କିଏ? ଅଙ୍ଗାରକ, ଗନ୍ଧକ, ଫସଫରସ୍। ଅଙ୍ଗାରକ, ଗନ୍ଧକ, ଆଉ ଗୋଟେ ହେଉଛି ଫସଫରସ୍। ଏମାନେ ହେଉଛନ୍ତି କଠିନ ଅଧାତୁ। ଧାତୁ ନୁହେଁ, ଏଗୁଡ଼ାକ ସବୁ ଅଧାତୁ, କଠିନ ଅଧାତୁ ଏମାନେ, ବୁଝିହେଲା? ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ଏଇଟା ହେଉଛି କଠିନ ଅଧାତୁ, ଆଉ ଗୋଟେ ହେଉଛି ବାଷ୍ପୀୟ ଅଧାତୁ। ଆମେ ଯେଉଁ ଗ୍ୟାସ୍ ଗୁଡ଼ାକ ବିଷୟରେ ଆମେ ଜାଣିଛେ, ବୁଝିହେଲା? ଅମ୍ଳଜାନ, ଯବକ୍ଷାରଜାନ, ଅମ୍ଳଜାନ, ତାପରେ ଯବକ୍ଷାରଜାନ, ବୁଝିହେଲା? ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, କ୍ଲୋରିନ୍, ଆଉ ଗୋଟେ ହେଉଛି ହିଲିୟମ। ଏମାନେ ହେଉଛନ୍ତି ବାଷ୍ପୀୟ ଅଧାତୁ, ବାଷ୍ପ ହେଇଯିବେ। ବୁଝିହେଲା? ପଦାର୍ଥକୁ ଶ୍ରେଣୀ ବିଭାଗ କଲେ ମୌଳିକ, ଯୌଗିକ, ମିଶ୍ରଣ। ଏଠି ଶୁଦ୍ଧ ପଦାର୍ଥ ଜାଣିଲେ, ମୌଳିକ ଆଉ ଯୌଗିକ ଦୁଇଟା ଶୁଦ୍ଧ ପଦାର୍ଥ। ମିଶ୍ରଣ ଏକରୁ ଅଧିକ କଣିକା ଯେଉଁଥିରେ ଥାଏ ସେଗୁଡ଼ାକ ମିଶ୍ରଣ ଆମେ ଜାଣିଲେ। କଠିନ ଧାତବ ମୌଳିକ କିଏ କିଏ ସବୁ ଜାଣିଲେ, ଲୁହା, ତମ୍ବା, ସୁନା, ରୂପା। ତାପରେ କଠିନ ଅଧାତୁ ଆମେ ଜାଣିଲେ, ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍। ତାପରେ ବାଷ୍ପୀୟ ଅଧାତୁ ଆମେ ଜାଣିଲେ, ଅମ୍ଳଜାନ। ବୁଝିହେଲା? ବାଷ୍ପୀୟ ଅଧାତୁ ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, କ୍ଲୋରିନ୍ ଆଉ ହିଲିୟମ, ଏଗୁଡ଼ାକ ସବୁ ହେଉଛି ବାଷ୍ପୀୟ ଅଧାତୁ ଅଟେ। ଏଗୁଡ଼ିକ ତୁମ ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇକି ଆମେ ପୃଥିବୀର ଭୂତ୍ୱକ ଗଠିତ ହେଇଛି, ଆମେ ଏଗୁଡ଼ା ଆଗରୁ ଜାଣିଛେ। ଭୂତ୍ୱକରେ ଯେଉଁ ମୌଳିକ କେତେ ପରିମାଣରେ ଅଛି ତାହା ବି ଆମେ ଜାଣିବା ଦରକାର। ଭୂତ୍ୱକରେ ପ୍ରାୟ 19 ଭାଗରୁ 10ଟି ମୌଳିକକୁ ନେଇ ଗଠିତ। ଭୂତ୍ୱକରେ ପ୍ରାୟ 99 ଭାଗ, ସରି, 19 ନୁହେଁ, 99 ଭାଗ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରୋଟି ମୌଳିକ ଥାଏ। ସେଗୁଡ଼ିକ ହେଉଛି ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ବି ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ। ଯେମିତି ଉଦ୍ଜାନ ସବୁଠାରୁ ହାଲୁକା ମୌଳିକ ଅଟେ, ଏଇଟା ଗୋଟେ ମନେ ରଖିବା। ଉଦ୍ଜାନ ସବୁଠାରୁ ହାଲୁକା ମୌଳିକ ଅଟେ। ଉଦ୍ଜାନଟା ହେଉଛି ସବୁଠାରୁ ହାଲୁକା ମୌଳିକ ଅଟେ। ଏହା ଏକ ଦହନଶୀଳ ମୌଳିକ। ଏ ଉଦ୍ଜାନଟା ଇଏ ଜଳିବା ମୌଳିକଟା, ଇଏ ଜଳିବ, ଜଳିବାରେ ସାହାଯ୍ୟ କରିବ, ଏ ଯେ ଜଳିବ। ଅମ୍ଳଜାନ ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଅମ୍ଳଜାନଟା ଅନ୍ୟ ପଦାର୍ଥ ଜଳିବାରେ ସାହାଯ୍ୟ କରେ। ଉଦ୍ଜାନ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି। ଉଦ୍ଜାନ ଅମ୍ଳଜାନ ମିଶିଗଲେ ଜଳ, ମନେ ରଖିବ। ଉଦ୍ଜାନ ପ୍ଲସ୍ ଅମ୍ଳଜାନ ଇଏ ମିଶିଗଲେ ଇଏ ହେଇଗଲା ଜଳ। ଏଇଟା ମନେ ରଖିବ, ଉଦ୍ଜାନ ପ୍ଲସ୍ ଅମ୍ଳଜାନ ଇଏ ହେଉଛି ଜଳ, ମିଶିଗଲେ ଜଳ ହେଇଯିବ। ସେମିତି ଜଳଟା ଦହନୀୟ ନୁହେଁ, ଜଳ ଜଳିବନି। ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। ଏଇଟା ମନେ ରଖିବ, ଦୁଇ ବା ତତୋଧିକ ବା ତାଠାରୁ ଅଧିକ, ଦୁଇରୁ ଅଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ତିଆରି କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ ତାହା ଆମେ ଆଗକୁ ଜାଣିବା, ମୁଁ କହିବି ନେକ୍ସଟ ଭିଡ଼ିଓରେ। ଏଇଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ମୂଳ ମୌଳିକ ଠାରୁ ଭିନ୍ନ ଗୁଣର ହୋଇଥାଏ। ଆଚ୍ଛା, ଆମେ ଏଇଟା ପାର୍ଟ 2 ଭିଡ଼ିଓଟା ପଦାର୍ଥର, ପାର୍ଟ 3 ଭିଡ଼ିଓ ଆଉ ଗୋଟେ କରିବା, ସେଥିରେ ଆମେ ଆହୁରି ଅନେକ କଥା ପଦାର୍ଥ ଉପରେ ଜାଣିବା। ଏଇଟା ପାର୍ଟ 2 ଭିଡ଼ିଓ। ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ଏଇଟା ପାର୍ଟ 2 ଭିଡ଼ିଓ କରି ରଖିବା। ଏହାପରେ ପଦାର୍ଥ ବିଷୟରେ ପାର୍ଟ 3 ଭିଡ଼ିଓରେ ଆହୁରି ଅନେକ କଥା ଜାଣିବା। ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ଏଇ ଚାପ୍ଟରରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଏକ୍ଜାମରେ ଆସିଥାଏ। ତାକୁ ଆମେ ଭଲସେ ଧୀରେ ଧୀରେ କରିବାକୁ ପଡ଼ୁଛି। ଭଲ ଭାବରେ ବୁଝିବା, କରିବା। ଓକେ,